ହ୍ୟାଲୋ ଗାଇସ୍, ମୁଁ ଶ୍ରୀରାମ ଓଡ଼ିଆ PS ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସୁଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣ ନିଜ ଘରେ ବସି କେମିତି ଇଲେକ୍ଟ୍ରିକ୍ ବିଲ୍ ପେ କରିପାରିବେ ନିଜ ମୋବାଇଲରୁ କିମ୍ବା ଡେସ୍କଟପ୍ରୁ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ କହିବେ। ପ୍ରଥମେ ନିଜ ମୋବାଇଲର କିମ୍ବା ଡେସ୍କଟପ୍ର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଡିସ୍କମ୍। ଓଡ଼ିଶା ଡିସ୍କମ୍କୁ ସର୍ଚ୍ଚ କରିସାରିଲା ପରେ ଓଡ଼ିଶା ଡିସ୍କମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏବେ ବିଲ୍ ଅନଲାଇନ୍ ଉପରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ର ଆସିବ। ଆପଣ କନଜ୍ୟୁମର୍ ନମ୍ବର କିମ୍ବା କନଜ୍ୟୁମର୍ ନେମ୍ ଦେଇକି ଆପଣ ସର୍ଚ୍ଚ କରିପାରିବେ। ନେମ୍ ଦେଇଦେଲେ ଏବେ କମ୍ପାନୀ, ଆପଣଙ୍କୁ କେଉଁ କମ୍ପାନୀ, ମୋର ନେସ୍କୋ କମ୍ପାନୀ, ତ ନେସ୍କୋ ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଭ୍ୟୁ ପେ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କୁ ଚୁଜ୍ କରିଦେବେ ଆପଣ କେଉଁଟା, ଭ୍ୟୁ ବିଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ରିସେଣ୍ଟଲି ମନ୍ଥରେ ଯେତିକି ବିଲ୍ ହେଇଥିବ, ଆପଣ ମିନିମମ୍ ସେତିକି ବିଲ୍ ପେ କରିପାରିବେ। ତ ସେଇଥିପାଇଁ ମୋର ରିସେଣ୍ଟଲି 147 ହେଇଛି, ତ ମୁଁ 147 ଉପରେ କ୍ଲିକ୍, 147 କରିଦେଲି। ତ ଏବେ କ'ଣ କରିପାରିବେ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ନହେଲେ ନେଟ୍ ବ୍ୟାଙ୍କିଂ ନହେଲେ ଡେବିଟ୍ କାର୍ଡ଼। ମୁଁ ଏବେ ଡେବିଟ୍ କାର୍ଡ଼ ଚୁଜ୍ କଲି। ଡେବିଟ୍ କାର୍ଡ଼ର ଆପଣ କାହା ଦ୍ୱାରା ବିଲ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ICICI bank. Term and କଣ୍ଡିସନକୁ accept କରିଦେଲେ। ଏବେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଆପଣ ଏହିପରି ଆପଣଙ୍କ ବିଲ୍ଟାକୁ ପେମେଣ୍ଟ କରିପାରିବେ।